ଦେଖୁନ୍, ଏଟିଆ ଛୁଆମାନଙ୍କର ଛାଡ଼ଖାଇ ମନେ ଦଉଛେଁ। ମୁଇଁ ତ ନି ଖାଏଁ ମଗଶିର୍ ମାସ୍ ଆସ୍ଲେ। ଆଉ ତାର୍ ବାପା ବି ପଲେଇ ସାଇଲେନ। ଦାଏଲ୍ ଆରୁ ସେଉ ଖଟା ଥିଲା ଯେ ନେଇକିନା ପଲାଲେ। ଆର୍ ଛୁଆମାନଙ୍କର୍ ଲାଗି ଆନିଦେବ ବୋଲି ପଇସା ଦେଇକିନା ଯାଇଛନ୍, ହେଲେ ମୁଇଁ ନି ଆନିଯାଇନ। ଅଣ୍ଡାକେ ଇଟା କରିଦେଇଛେଁ। ଦେଖ, ସେ ଅଣ୍ଡାର ନାଇଁ ମାନେ ସେ ଧଲା ପେନ୍ ଅଂଶ ବାଗିର୍ ଯେନ୍ ଥିସି ଉପରର୍, ହେଟାକେ ଅଲଗା କରୁଛେଁ ଆର୍ ତାର୍ କେଶର୍କେ ଇଟା ଅଲଗା ରଖ୍ମି। ଆର୍ ଇଟା ଆମ୍ଲେଟ୍ କରିଦେମି ଛୁଆମାନଙ୍କୁ। ଦେଖୁନ୍ କେନ୍ତା କରି କର୍ମି, ଛୁଆମାନଙ୍କୁ ମାନେ ଭଲ୍ ଲାଗ୍ବା, ଏଇଟା ଖୁସି ଲାଗ୍ବା, ଖୁସିରେ ଖାଇଦେବେ ସେମାନେ। ପିଜା ବାଗିର୍ ଦିଶ୍ବା। ଦେଖୁନ୍, ଏଇଟା ଭାଙ୍ଗି ଦଉଛେଁ, ଆଉ ଗୋଟେ ଦେଖେଇ ଦଉଛେଁ। ପେନ୍ କେନ୍ତା କରି ଦେଇଦେମା ଆର୍ କେଶର୍କେ ଅଲଗା ଏଇଟା ଦେଇଦେମା। ଏନ୍ତା କରି ଏଇଟା ନୁନ୍ ଦୁହି ଥିନ୍ କିନି ଟିକେ ଟିକେ ଦେଇଦେମା, ନୁନ୍ ଯେନ୍ତା ଲାଗ୍ବା ବାଗିର୍। ହେଥିନ୍ ବି ଦେଇଦେନି। ଆର୍ ୟେଲୋ କଲର୍ ମାନେ କେଶର୍ ଆଡ଼େ କେଶର୍ ଥିନ୍ ମୁଇଁ ହଲ୍ଦି ଦେଲି। ଆର୍ ଇଟା ଯେନ୍ ଥିନ୍ ସେ ହ୍ୱାଇଟ୍ ଦିଶ୍ବା, ଧଲା ଦିଶ୍ବା, ଏଥିନ୍ ନି ଦେଇ ବୋଲେ ହଲ୍ଦି ଦେଲେ ତ ଫେର୍ ସେ ହଲ୍ଦିଆ ହେଇଯିବା ନା, ହେଥିନ୍ ଲାଗି ହେଥିନ୍ ନି ଦେଇ। ଏଥିନ୍ ଖାଲି ଦଉଛେଁ। ଏଇଟା ଭଲ୍ କିନା ମୁଇଁ ମିଶେଇ ଦେଇଛେଁ। ଆଉ ଦେଖୁନ୍, ତାୱା ଗରମ ହେଇଗଲାନ। ଏଇଟା ଭାଜିଦେମା ସିମଲା ମିର୍ଚାକେ ଆର୍ ଉଇଲ୍କେ। ଦେଖୁନ୍, ମୁଇଁ କେନ୍ତା କରି କରୁଛେଁ ଅଣ୍ଡା ଆମ୍ଲେଟ୍। ଏନ୍ତା କରିବି ମାନେ ହେ ଟେଷ୍ଟ ମାନେ ନ ଯେ ଛୁଆମାନେ ମାନେ ଖୁସି ହେବେ ଦେଖିଲେ, ପିଜା ବାଗିର୍ ଦିଶ୍ବା। ଇଏ ଖାଇଦେବେ, ସିମଲା ମିର୍ଚାକେ ବି ଖାଇଦେବେ। ଭାଜିଦେମା ଆମେ ଟିକେ ବେଲେ। ଆର୍ ସିମଲା ମିର୍ଚା ତ ହେନ୍ତା କିନା ଆମ୍ଲେଟ୍ ଥିନ୍ ଦେମା ବୋଇଲେ କଞ୍ଚା କଞ୍ଚା ରହେବା ନା, ଏଇଟା ଟିକେ ଆଗରୁ ଭାଜିଦେମା। ଦେଖୁନ୍, ଇଥିନ୍ ବି ଆମେ ନୁନ୍ ଟିକେ ଦେମା। ଆଉ ଇଥିନ୍ ମୁଇଁ ହଲ୍ଦି ଟିକେ ଦେଇ ଦଉଛେଁ। ଭାଜିଦେମା ଏଇଟାକେ। ଟିକେ ଢାପି ଦେମି। ଢାପି ଢାପି ଦେଲେ ଟିକେ ସିମଲା ମିର୍ଚା ସିଝିଯିବା। ଦେଖୁନ୍, ସିଝି ଯାଉଛେ ନା। ମୁଇଁ ବେଲେ ମିର୍ଚା ଗୁଣ୍ଡ ଦେମି ବୋଲୁଥିନି, ମିର୍ଚା ଗୁଣ୍ଡ ନି ଥାଇନ ବେଲେ କଞ୍ଚା ମିର୍ଚା ଫେର୍ କାଟିଦେନି ଆର୍ ପକେଇଦେନି। ଆର୍ ଏଇଟିଆ ମିଟ୍ ମସଲା ଟିକେ ପକେଇ ଦଉଛେଁ। ଆର୍ ଭଲସେ ମିଶେଇଦେମା ସବୁ। ଆର୍ ଏଇଟାକେ କାଢ଼ିକିନା ଥୁଇଦେମା। ଦେଖୁନ୍, ହେଇସାରିଲାନ ବୋଲି ଦେଖେଇ ଦଉଛେଁ। ଫେର୍ ଏଇଟିଆ ମୁଇଁ କଡ଼େଇ ବସେଇଦେନିନ, ତେଲ୍ ଦେଇଦେନି ଦେଖୁନ୍। ଆର୍ ସେ ହଳଦିଆ ଯେନ୍ କେଶର୍କେ ଆମେ ହଳଦୀ ହୁଳଦା ଦେଇଛୁଁ, ଫେର୍ କେଶର୍ ବି ତ ହଳଦିଆ ରହେବା, ସେଟାକେ ଆଗ୍ଲୁ ଦେଇଦେମା। ଦେଖୁନ୍, ମୁଇଁ ଏଇଟା ଦେଇଦେଲି। ବହୁତ ସୁନ୍ଦର ଦେଖାଯାଏସି। ମୁଇଁ ମାନେ ଗାଜର ବି କାଟବାର୍ ଥିଲା, ମୁଇଁ ଆର୍ ମନେ ନି ପକାଲିନ ଗାଜର। ଗାଜର ଦେଇଥିଲେ ଆର୍ ଟିକେ ଭଲ୍ ଦିଶଥିତା, ଲାଲ୍ ଲାଲ୍ ଦିଶଥିତା ବି। ଚାରି ଲୋକର୍ ଲାଗି ଚାରିଠାନେ ଏଇଟା ଦେମି, ଫାଲେ ଫାଲେ ଖାଇବେ। ଏଇଟା କାଟିଦେମି ହେଇସାରିଲା ପରେ। ଦେଖୁନ୍, ଏନ୍ତା କରି ଦେଇ ଦଉଛେଁ। ଯାହାର ଯାହାର ପିସ୍ ସେ ସେ ଖାଇବେ ଏଇଟା କାଟି ସାରିଲା ପରେ। ଦେଖୁନ୍, ଏଇଟା ଦେଇ ସାରିଲା ପରେ କିନି ଆମେ ଏଟାକେ ଟିକେ ଢାପିଦେମା। ଗ୍ୟାସ୍କେ ଆମେ ଟିକେ ସିମ୍ ରଖିଥିମା, ସେଥିନ୍ ସିଝିଯିବା ଢାପି ଦେଲା ପରେ। ଦେଖୁନ୍, ବଢ଼ିଆ ଦିଶୁଛି ଏଖା। ଆପଣମାନେ ବି ଥରେ କରିକିନା ଖାଇ ଦେଖିବେ ଆଉ ମୋତେ କମେଣ୍ଟ କରିକିନା କହିବେ। ଦେଖୁନ୍, ଏଇଟା ଅଡ଼େଇ ଦଉଛେଁ। ତାରପରେ ଟିକେ ସେ ଯେନ୍ ରଖିଥିନା ହେଟା ସିଝିଗଲା ପରେ, ନି ହେଲେ ଆଗରୁ ହେଟା କଞ୍ଚା ଥିବା ଆର୍ ମିଶେଇଦେମା ବେଲେ ସେ ମାନେ ହଳଦିଆଟା ଯେନ୍ ଦିଶୁଥିବା କେଶର ବି ବାହାରି ଆଇବା ତାର୍ ମାନେ କଞ୍ଚା ଥିଲେ ତାର୍ ପାଏନ୍ ଅଂଶ। ସେଟା ସିଝିଗଲା ପରେ ଆମେ ଏଇଟା ସେ ଧୂପ୍ ଦିଶବା ଯେନ୍ତା ହେଟା ଦେଇଦେଲି। ଦେଖୁନ୍, ଇଟା ଉପରେ ଧଲା ଦିଶବା ଆର୍ ତଲ୍ ଆଡ଼େ ହଳଦିଆ କଲର୍ ଦିଶବା। ଫେର୍ ଇଟାକେ ଢାପିଦେନି। ଦେଖୁନ୍ କେନ୍ତା ଦିଶଲା। ଚେକ୍ କରୁଛେଁ, ଦେଖୁନ୍, ଏନ୍ତା କିନା ଚେକ୍ କରିଦେମା। ଦେଖଉଥିଲି ଛୁରୀ ଥିନ୍ ନି ଦିଶବାର୍। ଏଥିନ୍ ଛୁରୀ ଥିନ୍ ନି ଲାଗଲେ ଜାନବେ ଯେ ହେଇଗଲାନ ବୋଲି। ଦିଶୁଛେ କଞ୍ଚା କଞ୍ଚା ବାଗିର୍, ହେଲେ ନାଇଁ, ସବୁ ସିଝିଗଲାନ। ଏଇଟା କାଢ଼ି ଦଉଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା କାଢ଼ୁଛେଁ। ଦେଖ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛେ ନା, ପିଜା ବାଗିର୍ ଦିଶୁଛେ। ଛୁଆମାନେ ଏଇଟା ଖୁସିରେ ଖାଇଦେବେ। ଦେଖୁନ୍, ଏଇଟା କାଟି ଦଉଛେଁ, ଚାରି ଜଣଙ୍କ ଲାଗି ଭାଗ କରିଦଉଛେଁ। ଚାରି ଜଣ ଗୋଟେ ଗୋଟେ ପିସ୍ ଏଇଟା ଖାଇଦେବେ। ମୋର୍ ଅଣ୍ଡା ଆମ୍ଲେଟ୍ କେନ୍ତା ଲାଗ୍ଲା ଯେ କହେବେ। ଦେଖୁନ୍, ଏଇଟା ତଲ୍ ଆଡ଼େ କିନି ହଳଦିଆ ଦିଶୁଛେ ଆରୁ ଉପର ଆଡ଼େ ଧୂପ୍ ଦିଶୁଛେ। ଅଣ୍ଡା ଆମ୍ଲେଟ୍ ହେଇଗଲା। ଦେଖୁନ୍, ଏଇଟା ଶାଢ଼ୀ ଗୁଟେ ଆମର୍ ଆଡ଼ର୍ ଲୋକ୍ ଇଟା ବିକି ଆନିଥିଲେ ଯେ ମତେ ଡାକିଦେଲେ, ଦେଖେଇଦେଲେ। ଇ ଶାଢ଼ୀ ଆମର୍ ଆଡ଼ର୍ ଲୋକ୍ ଆସିକିନା ବେପାର କରୁଛନ୍, ଯାହା ହଉ ମତେ ଭଲ୍ ଲାଗ୍ଲା। ଇନ ରହିଛନ୍, ତାକର୍ ଘର୍ କରିଦେଇଛନ୍। ଆର୍ ଏଇଟା ମୁଇଁ ନିକା ମଇଦାନ ବେଲେ ଏଇଟା ମୁଇଁ ଭାତ ଦୁରା ରହିଯାଇଥିଲା, ଅରୁଆ ଭାତ କାଲିରଟା ଆରୁ ପରଦିନର୍ ଭାତ ବି ଦୁରା ରହିଯାଇଥିଲା। କାଲିର ଅରୁଆ ଭାତ ଖାଇଥିନୁ ବେଲେ ସେ ପରଦିନର୍ ଭାତ ଦୁରା ରହିଯାଇଥିଲା ବେଲେ କାଁ କର୍ମି ବେନି, ଛୁଆମାନେ ଖାନ୍ନି ବାସି ଭାତ। ମୁଇଁ ଖାଏମି ବେଲେ ଖାଏବେ, ନି ହେଲେ ନି ଖାନ୍। ହେଟା ନୁନ୍ ଦେଇଦେନି। ଆର୍ ଏଇଟା ମିର୍ଚାକେ ଟିକେ ଗୁଣ୍ଡ କରିଦେଇଥିନି ବେଲେ ଦରଦରିଆ କରିଦେଇଥିନି ବୋଲୁନ୍ ତ। ଆର୍ ଏଇଟା ଜିରା ଦେଇ ଦଉଛେଁ। ଆର୍ ଏଥିନ୍ କଲା ଜିରା ଟିକେ ବି ଦେଇଦେମା। ଦେଖୁନ୍, ଦେଇ ଦଉଛେଁ। ଆର୍ ଏଇଟାକେ ଚିଟକି ଦେମା। ଆମର୍ ନିନି ହେଟା ଡବା ଗୁଟେ ଖୋଲା ଗୁଟେ ମତେ ଦେଖାଉଥିଲା, ଦିଶୁଛେ। ଏଇଟା ଏନ୍ତା କିନା ଚିଟକି ଦେମା। ମାନେ ଗ୍ରାଇଣ୍ଡିଙ୍ଗ କରିଦେସନ୍ ବି, ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ମାନେ ଭଲସେ ନି ଫୁଲେ ଛାନଲା ବେଲେ। ଦେଖୁନ୍, ଏଇଟା ମୁଇଁ ଛାଞ୍ଚ ଥିନ୍ ଭରିକିନା କର୍ ଦେଖୁଥିନି ହେବା କାଁ ବୋଲି। ନି ହେଲା ଯେ ଫେର୍ ଭଲ୍ ନି ହେଲା ବୋଲୁନ୍ ତ। ବୋଇଲେ ଏଇଟାକେ ଫେର୍ ମୁଇଁ ବରି ପକାଲା ବାଗିର୍ ପକେଇ ଦଉଛେଁ। ଦେଖୁନ୍, ବସ୍ତା ମାନକୁ, ଛୁଆ ଛୁଆ ବସ୍ତା ମାନକୁ, ଯେନ୍ 25 କିଲିଆ ଚାଉଲ୍ ପ୍ୟାକେଟ୍ ମାନକୁ ଏଇଟା କରିଦଉଛେଁ। ଶୁଖାବାର୍ ଲାଗି ସୁବିଧା ହେବା, ଉପରକେ ଫେର୍ ଟେକିଦେମି ଖରା ପାଇଲେ ବୋଲିକିନା, ନି ହେଲେ ଇନ ଛାଁ ହେଇଗଲେ ଛାତ ଉପରେ ବୋଲିକରି, ଆରୁ ଯେନ୍ ଆଡ଼େ ଖରା ପାଏସି ସିଆଡ଼କେ ଟେକ୍ମି ବୋଲି। ଦେଖୁନ୍ ଏଇଟା ଏନ୍ତା ପକେଇ ଏନ୍ତା ଦରଦରିଆ ରହିଲେ କାଣା କି ଭାତ ବି ନିକେ ମାନେ ଫୁଲସି ଭଲ୍ କରି। ଛୁଆମାନେ ଖେଇଦେବେ, ଏଇଟିଆ ଛାନିଦେଲେ ଖୁସି ହେଇଯିବେ। ଆରୁ ରହିଗଲେ ଏନ୍ତା ଏକା କର୍ସି।
ଏ ବୁଆ, ତମେ ଏତେ ସସ୍ ନେଇଯିବ କାଇଁ?
ଚାଉମିନ ମୁଇଁ ବନେଇଛେଁ ଗୁଡ଼ାକେ। ଆମର୍ ନିନି କିନି ନିଜେ ନିଜେ ଟମାଟୋ ସସ୍ ଆନୁଛେ।
ସେ ଚାଉମିନ ଥିନ୍ ଫେର୍ ସସ୍ ପକାସନ୍ ବୋଲି ଜାନିଛ? ହଁ ନା ମିଶେଇକରି ଖାଇବ? ଦେଖୁଁ, ଖେଇ ଦେଖ। କାଣା ଖାଉଛ ଦେଖୁଁ। ହେନ୍ତା ଫେର୍ ସାନସନ୍ ହେନ୍ତା କରି। କେନ୍ତା ଲାଗୁଛେ? ଭଲ ଲାଗୁଛେ? ହଉ।
ଫ୍ରେଣ୍ଡସ୍ ମାନଙ୍କୁ ବି ଦେଇଦେ ପପା ଗୋଟେ। କାହାକେ ଦେଲୁ? ଦେଲୁ ତୁଇ ଏନ୍ତା ପେଲି ହେବୁ ବେଲେ ଭିଡ଼ିଓ ଦିଶେ ଦେଖାଯିବା କାଁ?
ବାପା ବାପା।
ଫ୍ଲାଇଂ କିସ୍ଟା ଦେ ଦେ, ଫ୍ଲାଇଂ କିସ୍ ଦେ ଦେ। ନାଇଁ, ବଦମାସ ନି ହନ୍, ଭଲ୍ ନି ବୋଲନ୍ ବେଟା।
ମାମା।
ହଁ, ବଦମାସ ହେଲେ କହିବେ ବଦମାସ ଝିଅ ବୋଲବେ।
ମାମା।
ତମେ ସୁନା ଝିଅ ହବ ନା? ହଁ, ଆଉ ପାଠ ପଢ଼ବ? ତମେ କାଣା କାଣା ପଢ଼ବ? ହର ହର ହେନ୍ତା ନି ହନ୍। ତମେ ରାଇମ୍ସ ଜାଣିଛ? ଜନି ଜନି ୟେସ୍ ପାପା ଟିକେ କହିଦିଅ। ନାଇଁ, ଫୋନ୍ ନାଇଁ, ପଛେ ଦେଖମା। ମୁଇଁ ଦେମି ହେ ଫୋନ୍ରେ ଦେଖବ ଇହାଦେ। କହ, ଜନି ଜନି ୟେସ୍ ପାପା ଟିକେ କହିଦିଅ।
Papa papa Johnny papa.
ଦେଖ, ତମେ ଏନ୍ତା କହେସ ମତେ। ନାଇଁ, ତମକୁ ଏ ଝିଅ, ଶୁନ ଶୁନ, ତମେ ଯଦି ଏନ୍ତା କହେବ, ଫ୍ରେଣ୍ଡସ୍ ମାନେ ତମକୁ ମୂର୍ଖଟା ବୋଲବେ। ମାକୁ କେତେ ଗେଲ କରସ ଯେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ହେଇଗଲାନ, ବେଲ ବୁଡ଼ି ଗଲାନ। ଆଉ ଏଇଟା ଛୁଆମାନଙ୍କୁ ଖାଇବାର୍ ଲାଗି ଦେଇ ଦେଇଛେଁ। ଚାଉମିନ୍ ଖାଉଛନ୍, ନି ନଉଥିଲା ତ ଦେଖୁଛନ୍ କେନ୍ତା କରି ନେସି ଏଟା। ମୁଇଁ ଇଆଡ଼େ ଥିଲି ବୋଲିକି ସସ୍ ନେଲେ ଗାଲି କରିବେ ବୋଲିକରି ଆସିକିନା ଢାଲିକିନା ନେଇଯାଉଛେ। ଆଉ ଇହାଦେ ମୁଇଁ ବି ଯାହା ଚାଉମିନ୍ ଆନିଛେଁ ଖାଇମି ବୋଲିକରି ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ। ଦେଖୁନ୍, ଏଇଟା ବନ୍ଧାକୋବିକୁ ବାନିଥେଇନ, ତା ସିମଲା ମିର୍ଚା ଆଉ ଗାଜରକେ ପକେଇକିନା କରିଦେଇଛେନ, ଖାଇଦଉଛେଁ ଟିକେ। ଆରୁ କିନି ଯେନ୍ ଶାଢ଼ୀଟା ଦେଖେଇଛେଁ, ଆପଣମାନେ ମୋତେ କହିବେ କେତେ ରେଟ୍ ଆକ୍ଚୁଆଲି ନେବାର୍ କଥା। ଏଟା ମୋତେ ପଚରାଲେ କେତେ ନେବାର୍ କଥା, ତମେ ଜାଣିଥିବ ଇଆଡ଼ର ଲୋକ ବୋଲିକିନା କହିଲେ ଯେ ମୁଇଁ କାଁ ଜାନି ନି ପାରେନି ମୁଇଁ ତ ଏତେ ନି ପିନ୍ଧବାର୍, ସମ୍ବଲପୁରୀର ଏତେ ପିନ୍ଧବାର୍ ନି। ଆର୍ ଇହାଦେ ବି ରହେବାର୍ ନି, କାଣା ଜାନ୍ମି, ରେଟ୍ ମାନେ ତ ବଢ଼ି ବଢ଼ି ଚାଲିଛି। ଆକ୍ଚୁଆଲି ଯାହା ହେଲେ ଟିକେ ଅଧିକା ମତେ ଇନ ଅଧିକା ତ ନେସନ୍, ଅଧିକା ନେଇଥିବେ ବାଗିର୍ ଲାଗୁଛେ। ଆମର ସିଆଡ଼େ ଟିକେ କମ୍ରେ ମିଳିଯାଇପାରେ। ଆର୍ କେତେ ରେଟ୍ ହେଟା ମୁଇଁ ଆପଣମାନଙ୍କୁ ପଛେ କହେମି କେତେ ରେଟ୍ ଯେ, ଆଉ କେତେ ରେଟ୍ ନେଇଥିବା ଆକ୍ଚୁଆଲି ମୋତେ କହିବେ। ଆଉ ସକାଲେ ତ ଏଇଟା ଦେଖୁଛନ୍, ଇହାଦେ ବି ଫୋନ୍ କଲି ଯେ ଚିକେନ୍ ହେଲା ଆନିଦେବ, ଛୁଆଙ୍କୁ ରାନ୍ଧିଦେମି ବୋଇଲି ଯେ ନି ନେଇପାରେ ନ, ଲେଟ୍ ହେବା ବୋଇଲେ, ନି ଆସ୍ବାର୍ ତାହେଲେ ଏତେ ହେଲାନ। ଶୁକ୍ରବାର ଦିନ ଛାଡ଼ଖାଇ ମାନିଦେମାନ ବୋଇଲେ। ଆଉ ଛୁଆମାନଙ୍କର୍ ଲାଗି ଅଣ୍ଡା ଥିଲା ଯେ କରିଦେନି। ଆଉ ଛୁଆମାନେ ଖାଇଦେଲା ପରେ ଆର୍ ଇଚ୍ଛା ନି ହୁଏନା। ସେମାନେ ତ ଜଲ୍ଦି ଖାଇଦେସନ୍। ଖାଇଦେଲେ ମୁଇଁ ଘିନି ଯିବା ପୂର୍ବରୁ ବୋଇଲେ ଆର୍ ନି ବନାଲିନ। ଟିକେ ଶୋଇପଡ଼ଲି ବି ଭଲ୍ ଟିକେ ନି ଲାଗୁଥାଇ, ଶୋଇପଡ଼ଲି। ଆଉ ଆପଣମାନଙ୍କର ସାଙ୍ଗେ କଥା ଟିକେ ହେସି ବୋଇଲି ଇହାଦେ। ହଉ, ରଖୁଛେଁ, ବାଏ। ଆଉ ଗୋଟେ କଥା କହୁଛେଁ, ଭୁଲି ଯାଉଛେଁ ଦେଖୁଛନ୍। ଭିଡ଼ିଓ ମାନେ ମୋର ଲାଷ୍ଟ ତକ୍ ଦେଖୁନ୍, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଗୋଟେ କରୁନ୍, ସେୟାର କରିଦଉନ୍ ଆପଣମାନେ। ଆଉ ସବସ୍କ୍ରାଇବ୍ କରବାଟା ଯେନ୍ମାନେ ନି କରବାର୍ ତକ୍ ନି ଭୁଲୁନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ମୁଇଁ ଆର୍ କାଣା କହେମି, ମୋର୍ ତ ଏତ୍କି ଦେଖ, ଛୁଆ ପିଲା ରଖିକିନା ମୁଇଁ ବହୁତ ପରିଶ୍ରମ କରୁଛେଁ ୟୁଟ୍ୟୁବ୍ରେ ଆପଣମାନେ ଦେଖିବେ ବୋଲିକରି। ଆଉ ରାତି ମାନେ କେତେ ରାତି ତକ୍ ମୁଇଁ ଏଡ଼ିଟିଂ କରିକରି ଇଏ କରୁଛେଁ। ଆପଣମାନେ ଟିକେ ସପୋର୍ଟ କରୁନ୍, ଭଲ ପାଇବା ଦଉନ୍ ମତେ। ମୁଇଁ ଆଗ୍କେ ଆର୍ ଟିକେ ମତେ ଟିକେ ଖୁସି ଲାଗ୍ବା। ଆଉ ଟିକେ ପରିଶ୍ରମ କଲେ ବି ନି ବାଧେ ଆପଣମାନେ ଦେଖିଲେ ହେଲା। ଯେତେ ପରିଶ୍ରମ କର୍ମି ମୁଇଁ, ଯେତେ ରାତି ଅନିଦ୍ରା ହେଲେ କି ଯେତେ ଯାହା ହେଲେ ବି ମତେ କଷ୍ଟ ନି ଲାଗେ। ଆପଣମାନେ ଦେଖିବେ ବୋଇଲେ ମତେ ଭଲ୍ ନି ଲାଗେ। ଆଉ ଲାଇକ୍ କଲେ ମୁଇଁ ଜାନ୍ମି ଯେ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଛେ ବୋଲିକରି। ଆଉ ହେନ୍ତା ତ ଜାନି ନି ପାରେ। ରଖୁଛେଁ, ନି ହେଦି ମୁଇଁ କବାଟ ଦେଇ ଦେଇଛେଁ ଆର୍ କଥା ହଉଛେଁ, ପଲେଇ ଆସ୍ବା ବୋଲି। ମାମା ମାମା ବୋଲି କବାଟ ଠୁକ୍ ଠୁକ୍ କଲାନ। କାଁ ହେଲା ବେଟା? ପଲେଇଗଲା। ଟିଭି ରୁମ୍ରେ ଏଟା ଖାଉଛନ୍ ଯେ ମୁଇଁ ଇଆଡ଼େ କଥା ଟିକେ ହେଇଦେସି ବୋଇଲି। ହଉ, ରଖୁଛେଁ, ବାଏ।
ଦେଖୁନ୍, ଇଟା ରାତି ମୁଇଁ ସେ କାବୁଲି ଚନା ଆନିକେଁ ପୋକ୍ ଖାଇ ଦଉଥିଲାନ, ସୁରି ଖାଇ ଦଉଥିଲାନ ଯେ ତାକେ ବତୁରେଇ ଦେଇଥିନି। ଆର୍ ଏଇଟା ବନେଇ ଦେଇଛେଁ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଏନ୍ତା ଲାଗ୍ବା ବୋଲି ଭାବି ନି ଥାଇ, ବହୁତ ବଢ଼ିଆ। କ୍ୟାମେରାରେ ଟିକେ ଅଲଗା ଦିଶୁଛେ, ନହେଲେ ଆଉ ଟିକେ କଲର୍ ଆସିଥିଲା, ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, ପୁରା ସ୍ପଞ୍ଜି ହେଇଛେ ଆରୁ ଉପର ଆଡ଼େ ପୁରା କ୍ରିସ୍ପି ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆମ ନିନି ଦେଖ ଭାଗ ବଣ୍ଟା କରୁଛେ ଏଇଟା।
ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। Bye, good night.